ବାଲେଶ୍ୱର ପରିବହନ ବିଭାଗ କଣ ଓଡିଶା ସରକାରଙ୍କ ଅଧୀନରେ ନୁହେଁକି? ଘଟଣାରୁ ପ୍ରକାଶ, ବାଲେଶ୍ୱର ପରିବହନ ବିଭାଗ ସରକାରଙ୍କ ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ନିୟମାନୁସାରେ ସକାଳୁଆ, କିନ୍ତୁ ବାବୁମାନଙ୍କର ଦିନ 9ଟା ପର୍ଯ୍ୟନ୍ତ କାହାରି ଦେଖାନାହିଁ। ଏଠି ଖାଲି ଚେୟାର, ଟେବୁଲ, ଫ୍ୟାନ୍ ପବନ ଖାଉଛନ୍ତି। ବାଲେଶ୍ୱରରେ ଗାଡ଼ିକୁ ପ୍ରାଇଭେଟ ନମ୍ବର କରି କମର୍ସିଆଲ ବ୍ୟବହାର କରୁଛନ୍ତି, କିନ୍ତୁ ପରିବହନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସତେ ଯେମିତି ଲାଗୁଛି ବାଲେଶ୍ୱର ପରିବହନ ବିଭାଗର ଓଡ଼ିଶା ସରକାରଙ୍କ ନିୟମକୁ ଖାତିର ନାହିଁ। ବାଲେଶ୍ୱର ପରିବହନ ବିଭାଗ ପୁରା ବେପରୁଆ ଏବଂ ଅଣଗୁରିଆ ପାଲଟି ଯାଇଛି। ଆଉ ଏକ ଘଟଣା ଦେଖିବାକୁ ମିଳିଛି, OD 11 C 8188 ନାମକ ଯାତ୍ରୀବାହୀ ବସ୍ ଗାଡ଼ିର ପରମିଟ୍ ନଥାଇ ଆରାମରେ ଲୋକମାନଙ୍କୁ ନବା ଆଣିବା କରୁଛି। ପରିବହନ ବିଭାଗର ଅଧିକାରୀ ଏବଂ ଏମ୍ଭିଆଇ ମହୋଦୟଙ୍କୁ ଏ ସମ୍ବନ୍ଧରେ ଅଭିଯୋଗ କଲେ କିଛି ସୁଫଳ ମିଳୁନାହିଁ। ତେବେ ପ୍ରଶ୍ନ ଉଠେ, ଏହାଦ୍ୱାରା ବାଲେଶ୍ୱର ପରିବହନ ଅଧିକାରୀ ମୋଟା ଅଙ୍କର ଅର୍ଥ ରୋଜଗାର କରୁନାହାନ୍ତି ତ? ବଡ଼ ବଡ଼ିଆଙ୍କ ଦୃଷ୍ଟି ଏହି ବିଭାଗ ଉପରେ ପଡ଼ିବ କେବେ? ଏମାନଙ୍କ ବିରୁଦ୍ଧରେ କେବେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।